ଭଦ୍ରକ ରେଳ ଷ୍ଟେସନର ନୂଆ ବୁକିଂ କାଉଣ୍ଟର ଘର ଫାଟି ଆଁ କଲାଣି। କାନ୍ଥ ଫାଟିବା ସହ କାନ୍ଥରେ ଲାଗିଥିବା ଟାଇଲ୍ ଖସି ପଡ଼ିଲାଣି। ପୁଣି ଠାଏ ଠାଏ ଟାଇଲ୍ ଖସିବା ମଧ୍ୟ ହେଉଛି। ଆଉ ଯାତ୍ରୀମାନେ ଏହି ବିପଦ ସଂକୁଳ ଘର ପାଖ ଦେଇ ଯାଉଛନ୍ତି। ଯେକୌଣସି ସମୟରେ କାହା ମୁଣ୍ଡ ଉପରେ ବି ପଡ଼ିପାରେ ଟାଇଲ୍ ଖଣ୍ଡ। ଗତ ଅକ୍ଟୋବର ମାସରେ ଏହି ବୁକିଂ କାଉଣ୍ଟର ଗୃହକୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉଦ୍ଘାଟନ କରିଥିଲେ। 6 କୋଟି ଟଙ୍କା ବ୍ୟୟରେ ହୋଇଥିବା ଘର 6 ମାସ ହୋଇନି ଫାଟିଗଲାଣି। ଏଠି ପ୍ରଶ୍ନ ଉଠୁଛି, ପୁରୁଣା ବୁକିଂ କାଉଣ୍ଟର ଭଲ ଥିବା ବେଳେ କାହିଁକି ଭାଙ୍ଗି ଦିଆଗଲା? ଯଦି କିଛି ଅଘଟଣ ଘଟେ ତାହେଲେ କିଏ ହେବ ଉତ୍ତରଦାୟୀ?
ବହୁତ ଯିବା ଆସିବା କରୁଛନ୍ତି ନା ଯାତ୍ରୀମାନେ, ସେମାନଙ୍କର ଦୁର୍ଘଟଣା ଘଟିପାରେ। ସେମାନଙ୍କ ଛୋଟ ପିଲାଙ୍କ ମୁଣ୍ଡରେ ପଡ଼ିଲେ ସେମାନଙ୍କର ବହୁତ ଅସୁବିଧା ହେଇପାରେ। ଆଉ ଏଇଟା ମାନେ ଭୁଲ ଅଛି, ଏଭଳିଆ ନୂଆ ଜିନିଷଟା ଏଭଳିଆ କରିବା କଥା ନୁହେଁ।
ଦେଢ଼ ମାସ ଖଣ୍ଡେ ହେଇନି, କିନ୍ତୁ ଦେଢ଼ ମାସରେ ଆପଣ ଦେଖିପାରୁଥିବେ, ଭିଜୁଆଲି ଦେଖିପାରୁଥିବେ ଖସିଲାଣି। ଯଦି କାହା ମୁଣ୍ଡରେ ପଡ଼ିବ କି ହେବ, କିଏ ଦାୟୀ? ସରକାର ଦାୟୀ ନା ରେଲୱେ ଡିପାର୍ଟମେଣ୍ଟ ଦାୟୀ?